ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଜାଣିବା ଭଗବାନଙ୍କ ନାମ ନେଇ ବାଛନ୍ତୁ ଗୋଟିଏ ଓ ଜାଣନ୍ତୁ ଆପଣ ଯାହାକୁ ଏତେ ଭଲ ପାଉଥିଲେ, ତ ସେ ଯଦି ଆପଣଙ୍କ ଠାରୁ ଦୂରେଇ ଯିବାର ଥିଲା ତେବେ ମିଳୁଥିଲେ କ'ଣ ପାଇଁ, ତ ଆପଣଙ୍କ ସହିତ ଏମିତି କ'ଣ ପାଇଁ ହେଲା, ତ ଏଇସବୁ ବିଷୟରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିହାତି ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ, ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛିବା ପାଇଁ ପଡ଼ିବ ଏବଂ ସେଇ ଫଟୋ ମାଧ୍ୟମରେ ଆପଣଙ୍କ ବିଷୟରେ ଯାହା ବି କୁହାଯାଉଛି ଶୁଣିବା ପାଇଁ ପଡ଼ିବ। ଯଦି ବି ଆପଣ ଯେଉଁ ଫଟୋକୁ ବାଛିଛନ୍ତି ତାହା ଆପଣଙ୍କ ସହିତ ଜଡ଼ିତ ନ ହେଉଛି, ତେବେ ଦ୍ୱିତୀୟ ଫଟୋକୁ ବାଛି ଆପଣଙ୍କ ବିଷୟରେ ଜାଣିପାରିବେ। କାରଣ ହୁଏତ ଆପଣ ଯଦି ଭୁଲ ଫଟୋ ବାଛିଛନ୍ତି ତେବେ ଆପଣଙ୍କ ବିଷୟରେ କ'ଣ କୁହାଯାଉଛି ଆପଣ ତ ଜାଣିପାରିବେ ନାହିଁ। ଆଉ ଏମିତି ବି ହୋଇପାରେ ବହୁତ ସାରା ଲୋକ ଏଇ ଭିଡ଼ିଓକୁ ଦେଖିବା ପାଇଁ ଆସୁଛନ୍ତି, ତ ସମସ୍ତଙ୍କ ଜୀବନକୁ ନେଇକି ଗୋଟିଏ ଫଟୋରେ ତ କୁହାଯିବ ନାହିଁ, ତ ଦୁଇଟି ଫଟୋ ରହିଅଛି। ତ ଆପଣମାନେ ଆପଣଙ୍କ ବିଷୟରେ ସେ ଫଟୋ ମାଧ୍ୟମରୁ ଜାଣନ୍ତୁ। ଯଦି ବି କିଛି ଆପଣଙ୍କ ସହିତ ମ୍ୟାଚ୍ ନ ହେଉଛି, ଆପଣଙ୍କ ମନକୁ ନ ଛୁଉଁଛି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ, ଆପଣଙ୍କ ବିଷୟରେ ମୁଁ ଆଉ କିଛି ନେଇ ଆସିବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ 5 ସେକେଣ୍ଡର ଟାଇମ୍ ଦିଆଗଲା। ଆପଣ ଏଇ 5 ସେକେଣ୍ଡର ଟାଇମ୍ ଭିତରେ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଦୁଇଟି ଫଟୋ ମଧ୍ୟରୁ ଆପଣ ଗୋଟିଏ ଫଟୋ ନିହାତି ବାଛି ସାରିଛନ୍ତି। ତେବେ ଆଉ ଡେରି କ'ଣ ପାଇଁ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ଯେଉଁମାନେ ଏଇ ପ୍ରଥମ ଫଟୋକୁ ବାଛିଛନ୍ତି, ଆସନ୍ତୁ ତାଙ୍କ ବିଷୟରେ ଜାଣିବା କି ତାଙ୍କ ସହିତ ଏମିତି କାହିଁକି ହେଲା। ସେ ଯାହାକୁ ଭଲ ପାଉଛନ୍ତି, ତ ଭଲ ପାଉଥିଲେ, ତ ସେ ଯଦି ଆପଣଙ୍କ ଠାରୁ ଦୂରେଇ ଯିବାର ଥିଲା ତ ଆପଣଙ୍କୁ ମିଳୁଥିଲେ କ'ଣ ପାଇଁ, ତ ଏଇସବୁ ବିଷୟରେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର ଏମିତି କିଛି ବି ପ୍ରୋବ୍ଲେମ୍ ହେଇଛି ଯାହାକି ଆପଣଙ୍କର ଘର ଲୋକ ହୁଏତ ଆପଣଙ୍କର ଭଲ ପାଇବାକୁ ମାନି ନାହାନ୍ତି, କିମ୍ବା ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ସହିତ କିଛି ଗୋଟେ ଝଗଡ଼ା ଝାଣ୍ଟି ହେଇଛି, କିମ୍ବା ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ଭିତରେ ମାନେ ଆପଣଙ୍କ ଭିତରେ କୌଣସି ଗୋଟେ ତୃତୀୟ ଲୋକ ଆସିଯାଇଛନ୍ତି, କିମ୍ବା ଏମିତି ଛୋଟ ଛୋଟ କଥାରୁ ବଡ଼ ଗୋଟେ ଝଗଡ଼ା ହେଇଯାଇଛି, ଆପଣ ଦୁଇ ଜଣ ଅଲଗା ହେଇଯାଇଛନ୍ତି, ବା ଏମିତି କେତେ ଜଣ ଦେଖିବା ପାଇଁ ଭିଡ଼ିଓ ଆସୁଛନ୍ତି, ତ ତାଙ୍କର ଏମିତି ସିଚୁଏସନ୍ ହେଇଛି, ତ ସିଏ ହୁଏତ କାହାକୁ ମ୍ୟାରେଜ୍ କରିଛନ୍ତି, ତ ଭଲ ପାଇକି ମ୍ୟାରେଜ୍ କରିଛନ୍ତି, ତ ତାଙ୍କ ସହିତ ଝଗଡ଼ା ହେଇକି ଏବେ ସେ ଦୂରେଇ ଯାଇଛନ୍ତି। ତାଙ୍କ ସ୍ୱାମୀ ହୁଅନ୍ତୁ ସେ କି ସ୍ତ୍ରୀ ହୁଅନ୍ତୁ, ତାଙ୍କ ସହିତ ଏବେ କଥା ହେଉନାହାନ୍ତି। ଦେଖନ୍ତୁ, ଆଉ କେତେ ଜଣ ମଧ୍ୟ ଦେଖିବା ପାଇଁ ଭିଡ଼ିଓ ଆସୁଛନ୍ତି, ତ ତାଙ୍କର ସିଚୁଏସନ୍ ଏମିତି ବି ହୋଇଛି, ସେ ଯାହାକୁ ବେଶୀ ଭଲ ପାଉଥିଲେ ତାଙ୍କ ଜୀବନସାଥୀ ତାଙ୍କଠାରୁ ଦୂରେଇ ଯାଇଛନ୍ତି କିମ୍ବା ତାଙ୍କ ପାଖରୁ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ମାନେ ମୁଁ କ'ଣ କହୁଛି ଆପଣ ବୁଝିପାରୁଥିବେ। ତ ସେମିତି କିଛି ଘଟଣା ତାଙ୍କ ସହିତ ଘଟିଛି, କିମ୍ବା ତାଙ୍କର ମାନେ ଯେଉଁ ଜୀବନସାଥୀ ରହିଲେ, ତ ସିଏ କେଉଁ ମାନେ ଆପଣଙ୍କ ପାଖରୁ ଦୂରେଇ ଯାଇକି ସେ ଅଲଗା ଜାଗାରେ ରହୁଛନ୍ତି, ତ ଏମିତି ବି ହୋଇପାରେ। ଆଉ କେତେ ଜଣଙ୍କ କ୍ଷେତ୍ରରେ ଏମିତି ଦେଖାଦେଇଛି, ସେ ଏବେ ମାନେ ଆପଣଙ୍କ ସହିତ କଥାବାର୍ତ୍ତା ବି ବନ୍ଦ କରିଦେଇଛନ୍ତି। ବା ଏମିତି ବି କେତେ ଜଣ ଅଛନ୍ତି, ତ ତାଙ୍କ ଜୀବନସାଥୀଙ୍କ ଠାରୁ ସେ ଦୂରେଇ ଯାଇ ଅନ୍ୟ କାହା ସହିତ ରିଲେସନ୍ ବନେଇଛନ୍ତି। ତ ଏଇସବୁ ପ୍ରୋବ୍ଲେମ୍ ହେଇଛି। ତେଣୁ ଆପଣଙ୍କ ମନରେ ସବୁବେଳେ ଆସୁଛି, ଯଦି ସେ ମୋ ପାଖରୁ ଦୂରେଇ ଯିବାର ଥିଲା ତ ମୋତେ ମିଳୁଥିଲେ କ'ଣ ପାଇଁ, ଭଗବାନ ମୋ ସାଙ୍ଗରେ ଯୋଡ଼ୁଥିଲେ କ'ଣ ପାଇଁ, ତ ଏମିତି ଆପଣଙ୍କ ମନରେ ସବୁବେଳେ ଆସୁଛି। ତ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣଙ୍କ ପାଇଁ, କାହିଁକିନା ଦେଖନ୍ତୁ, ଆପଣଙ୍କର ଜୀବନସାଥୀ ଯେତେବେଳେ ଆପଣଙ୍କୁ ଭଲ ପାଇଲେ, ଆପଣ ତାଙ୍କୁ ଭଲ ପାଇଲେ, ତ ଆପଣ ତା ପୂର୍ବରୁ ବହୁତ ସାଧାସିଧା ବ୍ୟକ୍ତି ଥିଲେ, ମାନେ କାହା କଥା ଆପଣ ଶୁଣୁନଥିଲେ, କିଏ କ'ଣ କଲା କ'ଣ ନାହିଁ ସେଗୁଡ଼ା ମଧ୍ୟ ଜାଣୁନଥିଲେ, କାହାକୁ କେମିତି କହିବାର କଥା, କେମିତି କ'ଣ କରିବେ, ତ କାର୍ଯ୍ୟ ବି ଆପଣଙ୍କୁ ଭଲ ଭାବରେ ଜଣାନଥିଲା। କିନ୍ତୁ ଆପଣଙ୍କର ଜୀବନସାଥୀ ଆପଣଙ୍କ ପାଖକୁ ଆସିଲା ପରେ, ଆପଣଙ୍କ ସହିତ ରିଲେସନ୍ ବଢ଼ିଲା ପରେ, ତାଙ୍କ ସହିତ ଆପଣ ମିଶିଲା ପରେ ଆପଣଙ୍କର ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିଯାଇଥିଲା। ମାନେ ଆପଣ ତାଙ୍କ ସହିତ ଧୀରେ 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 ତାଙ୍କ ସହିତ ଆକ୍ୱାଣ୍ଟେଡ଼ ହେଲେ, ଆଉ ତାଙ୍କର ସିଚୁଏସନ୍ ମାନେ ତାଙ୍କର ଗୁଣ ସବୁ ଆପଣଙ୍କ ଭିତରେ ଦେଖିବାକୁ ମିଳିଲା। ମାନେ ସେ ଆପଣଙ୍କୁ ସବୁବେଳେ କେମିତି କଥା ହେବେ, କେମିତି କୁଆଡ଼େ ଯିବେ, କି କାହା ସହିତ ଏମିତି ବ୍ୟବହାର କର ନାହିଁ, ତ ଏମିତି ଭଲ ଭଲ କଥା ସେ ଆପଣଙ୍କୁ ସବୁବେଳେ ବୁଝାଉଥିଲେ।
ତ ଏତେ ସାରା ଚେଞ୍ଜ ଆପଣଙ୍କ ଜୀବନରେ ଯେତେବେଳେ ଆଣିଦେଇଥିଲେ, ତ ସେ ଆପଣଙ୍କ ଠାରୁ ଦୂରେଇ ଗଲେ କ'ଣ ପାଇଁ? ଭଗବାନ ଏମିତି ଆପଣଙ୍କ ସହିତ କ'ଣ ପାଇଁ କଲେ? ଆଉ ଆପଣଙ୍କର ଜୀବନସାଥୀ ଯେତେବେଳେ ଆପଣଙ୍କ ସହିତ ଥିଲେ, ତ ଆପଣ ତାଙ୍କଠାରୁ ବହୁତ କିଛି ଶିଖିଥିଲେ ଆଉ ସେତେବେଳେ ଭାବୁଥିଲେ, ତ ଇଏ ମୋ ପାଖରେ ଅଛନ୍ତି ମାନେ ମୋର ଆଉ କିଛି ବି ଦରକାର ନାହିଁ, ସେ ମୋର ଖୁସି, ସେ ମୋର ଦୁଃଖ, ତ ସବୁ କଥା ଆପଣଙ୍କୁ ସେ କହୁଥିଲେ, ଆପଣ ମଧ୍ୟ ତାଙ୍କୁ ନିଜର ମନ କଥା କହୁଥିଲେ। ତ ସବୁବେଳେ ସେ ଆପଣଙ୍କୁ କେୟାର କରନ୍ତି, ବୁଝାନ୍ତି, ତ ଭଲ ବନ୍ଧୁଟିଏ ହୁଅନ୍ତି, ଭଲ ଭାଇଟିଏ ହୁଅନ୍ତି, ଭଲ ଭଉଣୀଟିଏ ହୁଅନ୍ତି, ତ ଭଲ ବାପା ମା' ଭଳିଆ ସେ ବ୍ୟବହାର କରନ୍ତି। ତ ସବୁ ପ୍ରକାରରେ ଆପଣଙ୍କୁ ସହଯୋଗ କରନ୍ତି ଆଉ ସବୁ କିଛି ସ୍ନେହ ଭଲ ପାଇବା ଦେଇଥାନ୍ତି। ତ ଏବେ ଯେତେବେଳେ ସେ ଆପଣଙ୍କ ଠାରୁ ଗଲେ, ତ ଆପଣ ଜାଣିପାରିଲେ, ମାନେ ଆପଣ ଆଗରୁ ଭାବୁଥିଲେ କି ଦୁନିଆରେ ବହୁତ ଭଲ ପାଇବା ଦେଖିଛି, ତ ଏମିତି ଭଲ ପାଇବା ମୁଁ କେବେ ଦେଖିନି ଆଉ ଏମିତି ଭଲ ପାଇବା ମୁଁ କେବେ ପାଇନି, ତ ଏମିତି ବି ଭାବୁଥିଲେ। ତ ଏଇ ଭଲ ପାଇବା ଆଗରେ ମାନେ ପଇସା ପତ୍ର କିଛି ବି ମାଇନେ ରଖେନି, କାହିଁକିନା ଭଲ ସମ୍ପର୍କ ଯଦି ରହିବ ତେବେ ପଇସାର କିଛି ବି ମୂଲ୍ୟ ରହିବ ନାହିଁ। ତ ସିଏ ଯେତେବେଳେ ଆପଣଙ୍କ ଲାଇଫରୁ ଚାଲିଗଲେ, ଆପଣଙ୍କୁ ଲାଗିଲା ନା ପଇସାର କିଛି ନା କିଛି ଗୋଟେ ମୂଲ୍ୟ ଅଛି, କାହିଁକିନା ଆପଣଙ୍କୁ ଏବେ କେହି ବି ସପୋର୍ଟ ଦେଉନାହାନ୍ତି, ଆପଣଙ୍କ କଥା ବି କେହି ଶୁଣୁନାହାନ୍ତି, ତ ଆପଣଙ୍କ ମନ କଥା କେହି ବୁଝୁନାହାନ୍ତି। କାହିଁକି ନା ଏମିତି ହୋଇଥାଇପାରେ ଆପଣଙ୍କର ଜୀବନସାଥୀ ବା ଆପଣ ଯାହା ବିଷୟରେ ଜାଣିବା ପାଇଁ ଆସୁଛନ୍ତି, ତ ସିଏ ଆପଣଙ୍କୁ ହୁଏତ ପଇସା ପାଇଁ ଛାଡ଼ି ଦେଇ ପାରିଥାନ୍ତି କିମ୍ବା ଆପଣ ତାଙ୍କୁ ପଇସା ପାଇଁ ଛାଡ଼ି ଦେଇଛନ୍ତି। ତ କିଛି ଗୋଟେ ମ୍ୟାଟର୍ ଯାହା ବି ଜଣାପଡ଼ୁଛି ସିଚୁଏସନ୍, ତ ପଇସା ପାଇଁ ହୁଏତ ଫାଇନାନ୍ସିଆଲ କିଛି ଗୋଟେ ଅସୁବିଧା ରହିଥିଲା, ତ ସେଥିପାଇଁ ଆପଣ ଦୁଇ ଜଣଙ୍କ ଭିତରେ ଫାଟ ସୃଷ୍ଟି ଆସିଯାଇଛି, ତ ଆପଣ ତାଙ୍କୁ ଛାଡ଼ି ଦେଇଛନ୍ତି। ତ କିଛି ନା କିଛି ଗୋଟେ କାରଣ ଏମିତି ଘଟିଛି। ତ ଆପଣ ଯଦି ଆଗରୁ ସେସବୁ କଥାକୁ ବୁଝିପାରିଥାନ୍ତେ, ତ ଆଜିର ଏଇ ସିଚୁଏସନ୍ ହେଇନଥାନ୍ତା। ତ କେଉଁଠି ନା କେଉଁଠି ଜଣାପଡ଼ୁଛି ପୂର୍ବରୁ ଆପଣ ନିଜକୁ ନିଜେ ବୁଝିପାରୁନଥିଲେ, ତ ସମସ୍ତଙ୍କ କଥା ଶୁଣୁଥିଲେ, ତାଙ୍କ କଥା ଶୁଣୁଥିଲେ, ନିଜର ଔକାତ କ'ଣ, ନିଜର କରିବାର ସାମର୍ଥ୍ୟ କ'ଣ, ନିଜର କଥାକୁ ଆପଣ ନିଜେ ଭାବୁନଥିଲେ। ତ ଏବେ ଭାବୁଛନ୍ତି ଯଦି ମୁଁ ନିଜେ ମାନେ ଭଲରେ ଇନକମ୍ କରିଥାନ୍ତି କିମ୍ବା ଫାଇନାନ୍ସିଆଲ ଯେଉଁ ବି ପ୍ରୋବ୍ଲେମ୍ ରହିଲା ତାକୁ ଯଦି ଠିକ୍ କରିପାରିଥାନ୍ତି, ତ ଏଇ ସିଚୁଏସନ୍ ଆଜି ହେଇନଥାନ୍ତା, ମୋ ଠାରୁ ମୋ ଜୀବନସାଥୀ ମୋ ଦୂରେଇ ଯାଇନଥାନ୍ତା କିମ୍ବା ତାଙ୍କଠାରୁ ମୁଁ ଦୂରେଇ ଯାଇନଥାନ୍ତି। ଏଇଟା ତ ଯାହା ବି କିଛି ହେଇଛି, ତ ଏଇଟା ଟିକେ ଜଣାପଡ଼ୁଛି। ତ ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହୁଏତ ହେଇଛି ଦୁଇ ଜଣଙ୍କ ଭିତରେ, ତ ପଇସାକୁ ନେଇକି ଝଗଡ଼ା ଝାଣ୍ଟିରେ ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଦୂରେଇ ଚାଲି ଯାଇଛନ୍ତି, କିମ୍ବା ଫ୍ୟାମିଲି ଏମିତି କିଛି ସିଚୁଏସନ୍ ହେଇଛି, ଫ୍ୟାମିଲି ମେମ୍ବର ଆପଣଙ୍କର ଜୀବନସାଥୀକୁ ଦେଖିଛନ୍ତି, ତ ତାଙ୍କ ପାଖରେ ହୁଏତ ସେମିତି ଆପଣଙ୍କ ଲେବୁଲର ସେମାନେ ନୁହନ୍ତି କିମ୍ବା ଆପଣ ତାଙ୍କ ଲେବୁଲର ନୁହନ୍ତି, ତାଙ୍କ ଘର ଲୋକ ଆପଣଙ୍କୁ ରିଜେକ୍ଟ କରୁଛନ୍ତି କିମ୍ବା ଆପଣଙ୍କ ଘର ଲୋକ ତାଙ୍କୁ ରିଜେକ୍ଟ କରୁଛନ୍ତି। ତ ଏମିତି କିଛି ସିଚୁଏସନ୍ ଆପଣଙ୍କର ଫାଇନାନ୍ସିଆଲକୁ ନେଇକି ହୁଏତ ଘଟିଥାଇପାରେ। ଏବଂ ଆଉ କିଛି ଜଣାପଡ଼ୁଛି ଆଉ କିଛି ଜଣଙ୍କ କ୍ଷେତ୍ରରେ କି ଆଗରୁ ଆପଣଙ୍କୁ ଯିଏ ଯାହା କହୁଥିଲା ବା ଆପଣଙ୍କ ଜୀବନସାଥୀ ଯାହା କହୁଥିଲେ, ଆପଣ ତାଙ୍କୁ ମାନି ନେଉଥିଲେ, ତ ସବୁକିଛି ଠିକ୍ ଥିଲା। ଏତେ ଭଲ ପାଇବା ଦେବା ଫଳରେ ବି ସେ ଆପଣଙ୍କୁ ଦୂରେଇକି ଚାଲିଗଲେ। ତାପରେ ଆପଣ ଭାବୁଛନ୍ତି କି ନାଇଁ, ଲୋକ ଯାହା କହୁଛନ୍ତି କ'ଣ ନାହିଁ, କିଏ କ'ଣ କହୁଛି କ'ଣ ନାହିଁ, ଆଉ ଆପଣ କାହା କଥା ଶୁଣୁନାହାନ୍ତି। ଆପଣଙ୍କର ମନ କଥା, ଆପଣଙ୍କର ହୃଦୟ କଥା ଆପଣ ଏବେ ଶୁଣୁଛନ୍ତି। ତା ମାନେ ଇଏ ନୁହଁ କି ଆପଣଙ୍କ ମାନେ ଲୋକଙ୍କ କଥାରେ ଆପଣ ଛାଡ଼ି ଦେଇଛନ୍ତି, ଲୋକଙ୍କ କଥାରେ ଆପଣ ମାନେ ଏଇ ସିଚୁଏସନ୍ ହେଇଛି, ସେ କଥା ନୁହେଁ। ଆପଣ ସେତେବେଳେ ନିଜ ହିସାବରେ ଆପଣ ସମସ୍ତଙ୍କୁ ଦେଖୁଥିଲେ କି ଆପଣ ଯେମିତି ଅନ୍ୟମାନେ ବି ଆପଣଙ୍କୁ ସେମିତି ଭଲ ପାଇବା ଦିଅନ୍ତି, ଆପଣ ଯେମିତି ଭଲ ପାଇବା ଦେଉଛନ୍ତି ବା ଆପଣଙ୍କର ମନର ଧାରଣା ଯେମିତି, ତ ଅନ୍ୟମାନେ ବି ସେମିତି, ତ ଆପଣଙ୍କୁ କେହି ବି ଧୋକା ଦେବେ ନାହିଁ, ଏମିତି ଆପଣ ସବୁବେଳେ ଭାବିଥିଲେ। ଆଉ ଆପଣ ମଧ୍ୟ ଅନ୍ଧ ଭଳି ସମସ୍ତଙ୍କୁ ବିଶ୍ୱାସ କରୁଥିଲେ ଆଉ ଆପଣଙ୍କ ଜୀବନସାଥୀକୁ ମଧ୍ୟ ଆପଣ ବିଶ୍ୱାସ କରୁଥିଲେ। ତ ଆପଣ ଦୁନିଆକୁ ପୁରା ଠିକ୍ ଭାବରେ ଭାବୁଥିଲେ, ନିଜ ଭଳି ଭାବୁଥିଲେ। କିନ୍ତୁ ଆପଣଙ୍କୁ ଯେତେବେଳେ ସେ ଧୋକା ଦେଇ ଚାଲିଗଲେ, ହୁଏତ ସେ ଆପଣଙ୍କୁ 4 ବର୍ଷ ପରେ ଧୋକା ଦେଇ ଚାଲି ଯାଇଛନ୍ତି, କିମ୍ବା ଆପଣଙ୍କର ଲଭ୍ର 5 ବର୍ଷ ପରେ, କିମ୍ବା ଆପଣଙ୍କର 6 ବର୍ଷ ଭଲ ପାଇବା ହେଇଯାଇଥିଲା, ସେ ଆପଣଙ୍କୁ ଧୋକା ଦେଇ ଚାଲିଗଲେ। ତାପରେ ଆପଣଙ୍କର ଆଖି ଫିଟିଲା, ଆପଣ ବିଶ୍ୱାସ କାହାକୁ କେମିତି କରନ୍ତି ଜାଣିପାରିଲେ। ଆଉ ମଧ୍ୟ ଆପଣ ଜାଣିପାରିଲେ କି ଆମର ଆଙ୍ଗୁଠିର, ଆମର ମାନେ ହାତର 5 ଆଙ୍ଗୁଠି କେବେ ବି ସମାନ ହୋଇନଥାଏ। ତ ଲୋକମାନଙ୍କୁ ସବୁ ପ୍ରକାର ଏକତରଫା ଭାବିବା ଠିକ୍ ନଥିଲା, ଆପଣଙ୍କର ଭୁଲ ଥିଲା। ତ ଆପଣ ଯେମିତି ଆପଣ ଅନ୍ୟମାନଙ୍କୁ ସେମିତି ଭାବୁଥିଲେ, ସେଇଟା ଆପଣଙ୍କର ଭୁଲ ଥିଲା। ଆଉ ଭଗବାନ ଆପଣଙ୍କ ପାଇଁ ଯାହା କରିଛନ୍ତି ଠିକ୍ କରିଛନ୍ତି, ଆପଣ ଏବେ ବି ବୁଝି ସାରିଲେଣି। ଆଉ ଯଦି ବି ନ ବୁଝୁଛନ୍ତି, ଆଗକୁ ବୁଝି ସାରିବେ, କାହିଁକି ନା କିଛି ଗୋଟେ ଖରାପ ହେବା ପୂର୍ବରୁ ତ ଭଲ କିଛି ହେଇଥାଏ, କିମ୍ବା ଭଲ ହେବା ପୂର୍ବରୁ କିଛି ଗୋଟେ ଖରାପ ହୋଇଥାଏ।
ତ ଆପଣଙ୍କ ଜୀବନରେ ଯଦି ବି କିଛି ଖରାପ ହେଇଛି, ତ ଆଗକୁ ନିଶ୍ଚିତ ଆପଣଙ୍କର ଭଲ ହେବାର ଅଛି। ସେଥିପାଇଁ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଛାଡ଼ି ଦେଇ ଚାଲିଗଲେ, ଆପଣଙ୍କୁ ଗୋଟେ ସବକ ଶିଖେଇଲେ, ଆପଣଙ୍କୁ ଉଚିତ ମାର୍ଗ ଦେଖେଇଲେ କି ସିଏ ଆପଣଙ୍କୁ ହୁଏତ ତାଙ୍କ ମାନେ ଆପଣଙ୍କ ଜୀବନରେ ସିଏ ନାହାନ୍ତି, ତ ସିଏ ପଳେଇ ଯାଇଛନ୍ତି, ଠିକ୍ ହେଇଛି। ଆପଣଙ୍କ ଜୀବନକୁ ଭଗବାନ ଗୋଟେ ସୁଧୁରିବା ପାଇଁ ଟାଇମ୍ ଦେଇଦେଲେ। ଆପଣ ଏମିତି ବି ବେଳେବେଳେ ସିଚୁଏସନ୍ ହେଇଛି, ଆପଣ ବହୁତ ମାନେ ବହୁତ କିଛି ସମୟ ଅନ୍ୟମାନଙ୍କୁ ଦିଅନ୍ତି ନାହିଁ, ତ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗେ। ଆଉ ଏମିତି ବି ସିଚୁଏସନ୍ ହେଇଛି, ଆପଣ ବହୁତ କିଛି ପଇସା, ମାନେ ଯିଏ ଯେତେବେଳେ ପଇସା ଦିଅନ୍ତି, ତ ଆପଣ ଟିକେ ଟିକେ କରି ଏକାଠି କରନ୍ତି, ତ ନିଜର ଖର୍ଚ୍ଚ ପାଇଁ ମଧ୍ୟ ଆପଣ ବ୍ୟବହାର କରନ୍ତି ନାହିଁ। ଆଉ ତାଙ୍କ ପାଇଁ ଯଦି ବ୍ୟବହାର କରିବା ପାଇଁ ହୁଏ କିମ୍ବା ତାଙ୍କର ପଇସା ଦରକାର ହୁଏ କିମ୍ବା ତାଙ୍କ ପାଇଁ କିଛି ଗୋଟେ କିଣିବାର ହୁଏ, ଆପଣ ଫଟାସ୍ କିନା ତାଙ୍କ ପାଇଁ କିଣିଦିଅନ୍ତି। ତ ଆପଣଙ୍କର ମନୋବଳ ସେତିକି ଭଲ ଥିଲା ଏବଂ ଆପଣ ତାଙ୍କୁ ବିଶେଷ ଭାବରେ ବିଶ୍ୱାସ କରୁଥିଲେ ଏବଂ ବେଶୀ ଭଲ ପାଉଥିଲେ ଆଉ ଭାବୁଥିଲେ କି ଆପଣ ତାଙ୍କୁ ଜୀବନସାଥୀ ରୂପରେ ପାଇଛନ୍ତି ତ ଜୀବନସାଥୀ ରୂପରେ ରଖିବେ ବୋଲି ଜୀବନ ସାରା। କିନ୍ତୁ ଏମିତି ସିଚୁଏସନ୍ ହେବ ବୋଲି ଆପଣ କେବେ ବି ଭାବିନଥିଲେ। କିନ୍ତୁ ଆପଣଙ୍କୁ ଗୋଟେ ସମୟ ଉଚିତ ମାର୍ଗ ଦେଖେଇଛି, ଆପଣଙ୍କୁ ଭଗବାନ ଉଚିତ ସଂକେତ ଦେଖେଇଛନ୍ତି। ତ ଆଜି ଯଦି ଆପଣଙ୍କ ପାଖରୁ ସିଏ ଛାଡ଼ି ଚାଲି ଯାଇଛନ୍ତି, ତ ମାନେ ଗୋଟେ ଭଲ ସମୟ ଆସିଗଲା ବୋଲି ଭାବନ୍ତୁ। ତ କିଛି ଗୋଟେ ଖରାପ ସମୟ ଥିଲା, ଖରାପ ସିଚୁଏସନ୍ ଥିଲା, ସେ ଆପଣଙ୍କ ଠାରୁ ଦୂରେଇ ଚାଲି ଯାଇଛନ୍ତି। ତ ଯଦି କିଛି ଗୋଟେ ସଫଳତା ପାଇବାର ହୁଏ, ତେବେ ଆପଣ ଯଦି କିଛି ଗୋଟେ ଛୋଟ ଛୋଟ କାମ କରୁଛନ୍ତି, ତ ସେ ଛୋଟ କାମରୁ ଆପଣଙ୍କର ବଡ଼ କାମ ହୋଇଥାଏ। ସେମିତିକି ଆପଣ ଯଦି ପ୍ରଥମ ସିଡ଼ିରେ ପାଦ ନ ଦେଉଛନ୍ତି, ଆପଣ ଦ୍ୱିତୀୟ ସିଡ଼ିକି ପହଞ୍ଚି ପାରିବେ ନାହିଁ। ସେଇଭଳି ଭାବରେ ସିଏ ଆପଣ ପ୍ରଥମ ସିଡ଼ି ଥିଲେ, ତ ସଫଳତା ଆପଣଙ୍କର ଦ୍ୱିତୀୟ ସିଡ଼ିରେ ହୁଏତ ଥାଇପାରେ। ତ ତାଙ୍କୁ ଛାଡ଼ିଲା ପରେ ଆପଣଙ୍କର ସେ ସଫଳତା ଆପଣଙ୍କୁ ମିଳିପାରିବ ଆଉ ଆପଣ ମଧ୍ୟ ସବୁକିଛି ବୁଝିପାରିବେ। କାହିଁକିନା ଥରେ ଅନ୍ଧ ଥରେ ବାଡ଼ି ଯାଏ, ସବୁବେଳେ ନୁହେଁ। ତ ଆପଣଙ୍କ ସହିତ ଏଇସବୁ ଘଟଣା ଘଟୁଛି ମାନେ ଆପଣ ଜାଣିସାରିଥିବେ କି ମୋ ସହିତ କ'ଣ ହେଇଛି, କ'ଣ ନାହିଁ, ମୁଁ ଆଉ କେମିତି ଆଗକୁ ସିଚୁଏସନ୍କୁ ରଖିବି, କେମିତି ଆଉ ଯଦି କାହା ସହିତ ଲଭ୍ ହେଲା ତ କେମିତି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା, ଆପଣଙ୍କୁ ବହୁତ ଭଲ ଭାବରେ ଜଣା ହେଇଯାଇଥିବ। ତ ଏବେ ବି ଜଣା ପଡ଼ିଗଲା। ଆଉ ଆପଣଙ୍କର ମନ ହୁଏତ ତାଙ୍କୁ ଏବେ ଚାହୁଁଛି ଯେ ସିଏ ଆପଣଙ୍କ ଜୀବନକୁ ପଳେଇ ଆସନ୍ତୁ ଯଦି ଚାହୁଁଛନ୍ତି, କିମ୍ବା ବି ଆପଣ ଚାହୁଁନାହାନ୍ତି। ତ ଗୋଟେ କଥା କହି ରଖେ, ଯିଏ ଗଲା ତାକୁ ଆପଣ କେବେ ବି ଆଣିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ମୋ ତରଫରୁ ମୁଁ ଯେଉଁଟା କହିବା ପାଇଁ ଚାହୁଁଛି, ସେଇଟା କହିଦେଲି। ଆଉ ଯଦି ସେ ଆପଣଙ୍କର ଲାଇଫ୍ରେ ଥିବେ ନା, ଭାଗ୍ୟରେ ଥିବେ, ତ ଆପଣଙ୍କ ଠାରୁ ସେ କେହି ବି ଅଲଗା କରିପାରିବେ ନାହିଁ, ଆପଣଙ୍କ ପାଖକୁ ପଳେଇ ଆସିବେ। କିନ୍ତୁ ଆପଣଙ୍କର ଯେଉଁ ମନରେ ପ୍ରଶ୍ନ ଆସୁଥିଲା, ଯଦି ଭଗବାନ ମୋତେ ମିଳେଇବାର ଥିଲା, ସରି, ଦୂରେଇବାର ଥିଲା, ତ ମିଳେଇଲେ କ'ଣ ପାଇଁ ମୋ ସାଙ୍ଗରେ? ତ ଦେଖନ୍ତୁ, ଗୋଟିଏ କଥା କହି ରଖେ, ତ ଆପଣଙ୍କ ଜୀବନରେ ଯାହା ସବୁ ଘଟିଛି, ତ ଆପଣଙ୍କୁ ଗୋଟେ ଉଚିତ ମାର୍ଗ, ଉଚିତ ଶିକ୍ଷା ଦେବା ପାଇଁ ଭଗବାନ ଏଇ କାର୍ଯ୍ୟଟି କରିଥିଲେ। କାହିଁକି ନା ଆପଣ ପୁରା ଭଲ ପାଇବାରେ ପୁରା ଅନ୍ଧ ହେଇଯାଇଥିଲେ, କାହାକୁ କେବେ କ'ଣ କହିବା କ'ଣ ନାହିଁ ଆପଣ ବୁଝିପାରୁନଥିଲେ। ଏବଂ ଆପଣଙ୍କ ସହିତ ଯାହା ସବୁ ହେଉଥିଲା, ଧୋକା ହେବାକୁ ଯାଉଛି ଯେଉଁ ସବୁ ଆପଣ ପରେ ଜାଣିଲେ, ତ ଯାହା ସବୁ ଆପଣଙ୍କ ସହିତ ଘଟିଥିଲା ଆପଣ କେବେ ବି ଜାଣିପାରିନଥାନ୍ତେ ଯଦି ସେ ଆପଣଙ୍କ ଠାରୁ ଦୂରେଇ ନ ଯାଇଥାନ୍ତେ। ତ ଏବେ ଯେଉଁ ସିଚୁଏସନ୍ ହେଇଛି, ତ ଆପଣଙ୍କ ଭିତରେ ଯେଉଁ ପଜିଟିଭ୍ ଭାବ ଆସିଛି, ଆପଣ ମାନେ ସ୍ପିରିଚୁଆଲ୍ ହେଇଯାଇଛନ୍ତି, ଆପଣ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ଆପଣ ମେଡ଼ିଟେସନ୍ କରୁଛନ୍ତି, ତ ଦୁଃଖରେ ମଧ୍ୟ ରହୁଛନ୍ତି, ତ ଏମିତି ବି ବେଳେବେଳେ ଆପଣଙ୍କର ମନକୁ ଆସୁଛି ଯାହା ହେଇଛି ଭଲ ହେଇଛି। କାହିଁକି ନା ଆପଣଙ୍କ ମନକୁ ଏଇଥିପାଇଁ ଆସୁଛି, ତ ଭଗବାନ ଚାହୁଁଥିଲେ ଆପଣଙ୍କ ସହିତ ଏଇସବୁ ଘଟୁ ବୋଲି। କାହିଁକିନା ଆପଣ ଶିକ୍ଷା ପାଇଲେ ହିଁ ଆଗକୁ ବଢ଼ିପାରିବେ। ଆଉ ସବୁ ବାଟରେ ଜାଣିଛନ୍ତି ତ ବହୁତ ସାରା କଣ୍ଟା ଆସିବ, ତ କଣ୍ଟାକୁ ପାର କଲେ ହିଁ ଆପଣ ଆଗକୁ ବଢ଼ିପାରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବେ। ସେଇଭଳି ଭାବରେ ସେ ଆପଣଙ୍କର ଗୋଟେ କଣ୍ଟା ହୋଇ ରହିଥିଲେ, ତ କଣ୍ଟାକୁ ଆପଣ ହଟେଇଲା ପରେ ଜାଣିପାରିଲେ ସେ କଣ୍ଟାର ପାୱାର କେତେ ଥିଲା, କି ସେ କଣ୍ଟାକୁ ପାର କରିବା ପାଇଁ କେତେ କ'ଣ ସହିବା ପାଇଁ ପଡ଼ିଥିଲା। ଆଉ ଯେତେବେଳେ ଭଲ ପାଇବା ଥିଲା ଆପଣଙ୍କ ସହିତ, କାହା ସହିତ ନା କାହା ସହିତ ଆପଣ ଝଗଡ଼ାଝାଣ୍ଟି କରିଛନ୍ତି ତାଙ୍କ ପାଇଁ, ତ ଫ୍ୟାମିଲି ସହିତ ମିଛ କହିଛନ୍ତି ତାଙ୍କ ପାଇଁ, ହୁଏତ ମିଛ କହିକି କୁଆଡ଼େ ଯାଇଛନ୍ତି, ତ ତାଙ୍କୁ ବଞ୍ଚାଇବା ପାଇଁ, ତାଙ୍କୁ ଭଲ ପାଉଛନ୍ତି ଯେହେତୁ, ତାଙ୍କ ପାଇଁ ବହୁତ କିଛି ଆପଣ କରିଥିଲେ। ତ ସେଇଟା ଥିଲା ଭଲ ପାଇବା ପାଇଁ, ଆପଣ ପୁରା ଅନ୍ଧ ହୋଇଯାଇଥିଲେ। ଭଲ ପାଇବାରେ ଅନ୍ଧ ହେଇକି ଆପଣ କାହା କଥା ଭାବୁନଥିଲେ ଆଉ ନିଜ କଥା ବି ଭାବୁନଥିଲେ, ନିଜ କ୍ୟାରିୟର କଥା ଭାବୁନଥିଲେ, ସବୁବେଳେ ଅନ୍ଧ ଭଳି ବିଶ୍ୱାସ କରୁଥିଲେ। ଏବଂ ଆପଣ ଅନ୍ୟ ପାଇଁ ବେଶୀ କିଛି କରୁଥିଲେ, ନିଜ ପାଇଁ କିଛି ବି କରୁନଥିଲେ। ସେଇ ସବୁ ଉଚିତ ମାର୍ଗ ଦେଖାଇବା ପାଇଁ ଭଗବାନ ଆପଣଙ୍କ ସହିତ ଏମିତି କଲେ, ଆପଣଙ୍କ ସହିତ ମିଶେଇଲେ ଆଉ ଆପଣଙ୍କ ଠାରୁ ମଧ୍ୟ ଦୂରେଇ ଦେଲେ। ତ ଆପଣ ନିଜକୁ ବୁଝିପାରିବେ ଏବଂ ଆପଣଙ୍କର ମାନେ ଅନ୍ୟମାନେ ଆପଣଙ୍କ ଭଳି ନୁହନ୍ତି ବୋଲି ଆପଣ ଜାଣିପାରିବେ। ତ ସବୁକିଛି ଆପଣଙ୍କର ଭଲ ପାଇଁ ଭଗବାନ ଏଇସବୁ କରିଛନ୍ତି। ତ ଆପଣ ନିଜେ ବି ଜାଣିପାରୁଥିବେ, ମୁଁ ଯାହା ବି କହିଲି ଆପଣଙ୍କ ସହିତ ସେସବୁ ଘଟିଛି କି ନାହିଁ କିମ୍ବା ଏବେ ଘଟୁଛି କି ନାହିଁ, ସେଇଟା ଆପଣ ଭଲ ଭାବରେ ଜାଣିଛନ୍ତି। ଦେଖନ୍ତୁ, ଆଉ କେତେ ଜଣଙ୍କ କ୍ଷେତ୍ରରେ ଏମିତି ଜଣାପଡ଼ୁଛି, ତାଙ୍କର ଲାଇଫ୍ ପାର୍ଟନର ଯିଏ ଧୋକା ଦେଇ ଚାଲି ଯାଇଛନ୍ତି, ସେ ପୁନର୍ବାର ଫେରି ଆସିପାରନ୍ତି। କାହିଁକି ନା ଆପଣଙ୍କୁ ଭଗବାନ ଯେଉଁ ସଂକେତ ଦେଇଛନ୍ତି କି ଆପଣଙ୍କୁ ଗୋଟେ ଉଚିତ ମାର୍ଗ ଦେଖେଇଛନ୍ତି। ତ ଆପଣ ନିଜକୁ ଚିହ୍ନି ସାରିଲା ପରେ, ବିଶ୍ୱାସ ଅଧିକା କାହାକୁ ନ କରିବା ମାନେ ଜାଣି ସାରିଲା ପରେ ଏବଂ ଆପଣ ନିଜ ବିଷୟରେ ବିଶେଷ ଆଗେ ଭାବିବେ, ତ ଅନ୍ୟ ବିଷୟରେ ପରେ ଭାବିବେ, ଅନ୍ୟକୁ ନିଜ ସହିତ ତୁଳନା କରିବେ ନାହିଁ। ତ ଏଇସବୁ ମାନେ ସିଚୁଏସନ୍ ଆପଣ ବୁଝି ସାରିଲା ପରେ, ଆପଣ ଗୋଟେ ଉଚିତ ମାର୍ଗ ପାଇସାରିଲା ପରେ, ଉଚିତ ଶିକ୍ଷା ପାଇସାରିଲା ପରେ ହୁଏତ ସେ ଆପଣଙ୍କ ଲାଇଫକୁ ଫେରି ଆସିପାରନ୍ତି। ଏଇଟା ଭଗବାନଙ୍କର ଆଉ କିଛି ସଂକେତ ଅଛି କି ଆପଣ ସବୁକିଛି ଶିଖି ସାରିଲା ପରେ ସେ ଆପଣଙ୍କ ଲାଇଫକୁ ଆସିବେ। ଆପଣଙ୍କୁ ଯଦି ବି କିଛି ମାନେ ସେ କଥା ହେଉନଥିଲେ, ଯଦି ବି ଆପଣଙ୍କ ସହିତ ଝଗଡ଼ାଝାଣ୍ଟି କରୁଥିଲେ, ତାଙ୍କର ଯଦି ଗୁଣ ଖରାପ ଥିଲା, ତ ନିଶ୍ଚିତ ତାଙ୍କ ଗୁଣ ଚେଞ୍ଜ ହେଇଯିବ, ଆପଣ ବି ବହୁତ ଚେଞ୍ଜ ହେଇଯିବ, ଆପଣଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆସିଯିବ। ଆଉ ଭଗବାନ ଆପଣଙ୍କ ସହିତ ତାଙ୍କୁ ଏଥିପାଇଁ ଭଲ ପାଇବା ବଢ଼େଇଥିଲେ, ଏଥିପାଇଁ ତାଙ୍କ ସହିତ ଆପଣଙ୍କୁ ଯୋଡ଼ିଥିଲେ କି ଆଉ କିଏ ହେଇଥିଲେ ଆପଣ ଏଇ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରିନଥାନ୍ତେ। ଆପଣଙ୍କ ସହିତ ଯାହା ସବୁ ଘଟିଛି, ତ ଆପଣ କେବେ ବି ବୁଝିପାରିନଥାନ୍ତେ। ସେଥିପାଇଁ ଆପଣଙ୍କ ସହିତ ଏଇସବୁ ଘଟିଲା। ଆପଣଙ୍କ ଠାରୁ ସେ ଦୂରେଇ ଗଲେ, ହୁଏତ ଆପଣଙ୍କ ପାଖକୁ ଆସିପାରନ୍ତି, ହୁଏତ ନ ଆସିପାରନ୍ତି। କିଛି ଜଣଙ୍କ କ୍ଷେତ୍ରରେ ଦେଖାଦେଉଛି ସେ ଆସିପାରନ୍ତି। ତ ଆପଣ ନିଜକୁ ନିଜେ ଆଗେ ଚେଞ୍ଜ କରନ୍ତୁ, ନିଜ କଥା ଆଗେ ଭାବନ୍ତୁ, ଭଗବାନଙ୍କ ପ୍ରତି ଭରସା ରଖନ୍ତୁ ଏବଂ ଭଗବାନଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ସ୍ମରଣ କରିବା ପାଇଁ ଟିକେ ଟାଇମ୍ ଦିଅନ୍ତୁ। ତ ସବୁକିଛି ଆପଣଙ୍କ ଲାଇଫରେ ଠିକ୍ ହୋଇଯିବ। କାହିଁକି ନା ଜୀବନରେ ଯେତେବେଳେ ଖରାପ ହୋଇଥାଏ ନା, ତ ତାପରେ ନିଶ୍ଚିତ ଗୋଟେ ଭଲ ସମୟ ଆସେ, ଭଲ ମଧ୍ୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ବିଷୟରେ ଯାହା ବି କୁହାଗଲା ଯଦି ମନକୁ ଛୁଇଁଥାଏ ବା ଆପଣଙ୍କ ସହିତ ଜଡ଼ିତ ହୋଇଥାଏ, ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଆପଣ ଯାହାକୁ ଭଲ ପାଉଥିଲେ ତାଙ୍କର ପ୍ରଥମ ଅକ୍ଷର ଲେଖିବା ସହିତ ଆପଣଙ୍କର ପ୍ରିୟର ଭଗବାନଙ୍କ ନାମ ନିଶ୍ଚିତ ଲେଖିନେବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଯେଉଁମାନେ ଏଇ ଦ୍ୱିତୀୟ ଫଟୋକୁ ବାଛିଛନ୍ତି, ତ ତାଙ୍କ ସହିତ ଏମିତି କାହିଁକି ଘଟିଲା, ଭଗବାନ ତାଙ୍କ ସହିତ ଏମିତି କାହିଁକି କରିଲେ? ଯଦି ତାଙ୍କ ସହିତ ଭଲ ପାଇବା ଦୂରେଇ ଯିବାର ଥିଲା ତାଙ୍କର, ତେବେ ମିଳେଇଲେ କ'ଣ ପାଇଁ? ତାଙ୍କ ସହିତ ଏମିତି କ'ଣ ପାଇଁ ହେଲା? ତ ସବୁକିଛି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦେଖନ୍ତୁ, ଆପଣ ତାଙ୍କୁ ଏତେ ଭଲ ପାଉଥିଲେ, ଜୀବନ ଠାରୁ ବି ଅଧିକା ଭଲ ପାଉଥିଲେ, କେୟାର କରୁଥିଲେ। ଆଉ ଯେତେବେଳେ ବି ଭଗବାନ ପାଖକୁ ଯାଆନ୍ତି, ତ ତାଙ୍କ ବିଷୟରେ ଆପଣ କୁହନ୍ତି କେମିତି ସିଏ ଆପଣଙ୍କୁ ମିଳିଯାଉ ଆଉ ସେ ସବୁବେଳେ ଭଲରେ ରୁହନ୍ତୁ। ଏଇସବୁ କଥା ଆପଣ ସବୁବେଳେ ଭଗବାନଙ୍କୁ ଡାକୁଥିଲେ। ତଥାପି ଆପଣଙ୍କ ସହିତ ଏମିତି କାହିଁକି ହେଲା? ଆପଣଙ୍କ ଠାରୁ ସେ ଦୂରେଇ କାହିଁକି ଗଲେ? ଯଦି ଦୂରେଇ ଯିବାର ଥିଲା, ମିଳୁଥିଲେ କ'ଣ ପାଇଁ? ତ ଏଇସବୁ କଥା ନିଶ୍ଚିତ ମନକୁ ଆସୁଛି। ଦେଖନ୍ତୁ, ଆପଣ ଯାହା ବିଷୟରେ ବି ଦେଖିବା ପାଇଁ ଆସୁଛନ୍ତି, ଯାହା ବିଷୟରେ ଭାବିକି ଏଇ ଚୁଜ୍ କରିଛନ୍ତି ଫଟୋକୁ, ତ ଦେଖନ୍ତୁ, ସେ ଆପଣଙ୍କୁ ସେତେ ପ୍ରାଧାନ୍ୟ ଦେଉନଥିଲେ, ଆପଣଙ୍କୁ ସେତେ ମନରୁ ଭଲ ପାଉନଥିଲେ, କିନ୍ତୁ ଆପଣ ତାଙ୍କୁ ବହୁତ ଭଲ ପାଉଥିଲେ। ଆପଣ ତାଙ୍କ ପାଇଁ ନିଜକୁ ସମର୍ପିତ କରିଦେଇଥିଲେ। ତ ସିଏ ଯଦି ଭଲରେ କଥା ହେଉଛନ୍ତି ଆପଣଙ୍କ ସହିତ, ଆପଣଙ୍କୁ ବହୁତ ଖୁସି ଲାଗୁଥିଲା। ଆଉ ଯେତେବେଳେ ବି ନ କଥା ହୁଅନ୍ତି, ତେବେ ବି ଆପଣ ସେମିତି ରହିଯାଆନ୍ତି, ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତି। ଯଦି ବି କିଛି ଝଗଡ଼ାଝାଣ୍ଟି ହୁଏ, ତ ଆପଣ ଆଗେ କଥା ହୁଅନ୍ତି, ଆପଣ ବୁଝାନ୍ତି। ତ ସବୁକିଛି ଆପଣ ଚାହୁଁଥିଲେ କି ଆପଣଙ୍କର ଜୀବନସାଥୀ ସମସ୍ତଙ୍କ ଠାରୁ ଅଲଗା ହୁଅନ୍ତୁ ଆଉ ଆପଣଙ୍କୁ ବହୁତ ଭଲ ପାଆନ୍ତୁ, କିନ୍ତୁ ତାଙ୍କ ମନରେ ଆଉ କିଛି ରହିଥିଲା। ଆଉ ଆପଣଙ୍କୁ ଯଦି ବି ସେ କିଛି ଭୁଲ କହିଦେଉଥିଲେ ବା ମିଛ ବି କହିଦେଉଥିଲେ, ଆପଣ ସେଇଟାକୁ ଧରୁନଥିଲେ କଥା। ସେ ଭାବୁଥିଲେ କି ତାଙ୍କ କଥାରେ କେତେ ପଜିଟିଭ୍, କେତେ ସତ ଅଛି, ଆପଣ ମାନେ ତାକୁ ଖୋଜୁଥିଲେ। ଯଦି ବି କିଛି ମିଛ କୁହନ୍ତି, ଆପଣ ଭାବୁଥିଲେ ନାହିଁ, ସେ ସେମିତି କରିପାରିବେ ନାହିଁ, ସେ ସବୁବେଳେ ସତ କୁହନ୍ତି। କାରଣ ଆପଣ ଅନ୍ଧ ଭଳି ତାଙ୍କୁ ଭଲ ପାଉଥିଲେ ଆଉ ତାଙ୍କ କଥାକୁ ମଧ୍ୟ ସବୁବେଳେ ପଜିଟିଭ୍ ଭାବରେ ନେଉଥିଲେ। ତ ସବୁକିଛି ଆପଣଙ୍କର ଠିକ୍ ଥିଲା। କିନ୍ତୁ ଭଲ ପାଇବା ତ ସେମିତି ଏମିତି ହେଇଯାଏନି ନା। ତ ଆପଣଙ୍କର ଯେଉଁ ଭଲ ପାଇବା ହେଇଥିଲା, ତ ଭଲ ପାଇବାରେ ଆପଣ ସବୁକିଛି ପାଇପାରିବେ। କିନ୍ତୁ ଯଦି ଭଲ ପାଇବାଟା ସେମିତି ହୋଇଥାଏ, ଯେମିତିକି ରାଧା କୃଷ୍ଣ ଭଲ ପାଇଥିଲେ, ଶାରୀରିକ ଭଲ ପାଇବା ନୁହଁ, ତାଙ୍କର ମନରୁ ଭଲ ପାଇବା ହେଇଥିଲା। ପାଇଲେ ସେମାନେ ଭଲ ପାଇବା ଖୁସି, ନ ପାଇଲେ ବି ସେ ଆହୁରି ଖୁସିରେ ରହିଛନ୍ତି। ତ ଭଲ ପାଇବା ତାଙ୍କର ଆକର୍ଷିତ ନଥିଲା। ତ ସେଇଭଳି ଭାବରେ ଗୋଟେ ଭଲ ପାଇବା ହେବା ଦରକାର। ତେଣୁ ଆପଣ ସେଇ କଥା ଭାବିକି ତାଙ୍କୁ ବହୁତ ଭଲ ପାଉଥିଲେ। ତ ଆମର ବି ଭଲ ପାଇବା ସେମିତି ରହୁ ବା ସେମିତି ହେଇକି ରହୁ। ତ ଆପଣ ସବୁବେଳେ ଭାବୁଥିଲେ, ଆଉ ସିଏ କିନ୍ତୁ ଆପଣଙ୍କୁ ସେତେ ପ୍ରାଧାନ୍ୟ ଦେଉନଥିଲେ। ତ ଆପଣଙ୍କୁ ତାମାନେ ନୁହଁ କି ଭଲ ପାଉନଥିଲେ, ଭଲ ପାଉଥିଲେ, କିନ୍ତୁ ଦେଖାଣିଆ ଭଲ ପାଇବା ଥିଲା। ତ ଆପଣଙ୍କୁ ସେମିତି ଭଲ ପାଉନଥିଲେ। ତ ଆପଣ ଯେହେତୁ ଅଧିକ ଭଲ ପାଇଯାଇଥିଲେ, ଭଲ ପାଇବାରେ ଅନ୍ଧ ହୋଇଯାଇଥିଲେ, ତ ବହୁତ କିଛି ଭାବି ଦେଇଥିଲେ। ତେଣୁ ଭଗବାନ ଆପଣଙ୍କ ଠାରୁ ତାଙ୍କୁ ଦୂରେଇ ଦେଲେ, କାରଣ ସେ ଆପଣଙ୍କୁ ସେତିକି ଭଲ ପାଉନଥିଲେ, ଆପଣଙ୍କୁ ମିଛଟାରେ ଭଲ ପାଉଥିଲେ ଏବଂ ଆପଣଙ୍କୁ ଅଧିକ ପ୍ରାଧାନ୍ୟ ଦେଉନଥିଲେ। ତ ଆପଣ ଯେହେତୁ ଏତେ ଭଲ ବ୍ୟକ୍ତି ଅଟନ୍ତି, ତ ଭଗବାନଙ୍କୁ ସ୍ମରଣ କରନ୍ତି, ଭଗବାନଙ୍କୁ ସବୁ କଥା ଜଣାନ୍ତି, ତ ନିଶ୍ଚିତ ଆପଣଙ୍କୁ କେବେ ବି ଖରାପରେ ଭଗବାନ ପକେଇବେ ନାହିଁ। ସେଥିପାଇଁ ଯିଏ ଆପଣଙ୍କୁ ଭଲ ପାଉନାହାନ୍ତି, ତ ତାଙ୍କୁ ଆପଣଙ୍କ ଲାଇଫରେ ରଖି ଲାଭ କ'ଣ? ସେଥିପାଇଁ ସେ ଆପଣଙ୍କ ଠାରୁ ଦୂରେଇ ଦେଲେ। ଆଉ ଆପଣ ଯାହାକୁ ଭଲ ପାଉଥିଲେ, ତାଙ୍କ ଜୀବନରେ କେବେ ବି ସମସ୍ୟା ଯଦି ଆସେ, ସେ ଫାଇନାନ୍ସିଆଲ ସମସ୍ୟା ହେଉ କିମ୍ବା କିଛି ନା କିଛି ସମସ୍ୟା ଯଦି ବି ଆସେ, ସେ ଫଟାକିନା ଆପଣଙ୍କୁ କହିଦିଅନ୍ତି। ସେ ଚାହାନ୍ତି କି ଆପଣ ତାଙ୍କ ସମସ୍ୟାକୁ ବୁଝନ୍ତୁ, ଆପଣ ତାଙ୍କୁ ସାହାଯ୍ୟ କରନ୍ତୁ। ଆଉ ତାଙ୍କର ନିଜ ସ୍ୱାର୍ଥ ସେଇଥିରେ ଥିଲା କି ସେ ଆଗକୁ କେମିତି ବଢ଼ିବେ, କେମିତି ତାଙ୍କୁ ଭଲ କହିବେ, କେମିତି ସେ ସବୁ ସଫଳତା ପାଇବେ, ସେଇ କଥା ସେ ଭାବୁଥିଲେ। ସେ କେବେ ବି ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଦେଉନଥିଲେ। ଆଉ ଯଦି ବି ସେ ଆପଣଙ୍କ ଲାଇଫରେ ରହିଥାନ୍ତେ, ତେବେ ବି ଆପଣଙ୍କୁ ଆଗକୁ ବଢ଼ାଇବା ପାଇଁ ଦେଇନଥାନ୍ତେ, କାରଣ ଆପଣ ନିଜ କଥା ବେଶୀ ଭାବିବା ଫଳରେ, ମାନେ ବେଶୀ ଆପଣଙ୍କ କଥା ଭାବନ୍ତି ନାହିଁ, ତ ତାଙ୍କ କଥା ବେଶୀ ଆପଣ ଭାବନ୍ତି, ତାଙ୍କର କେମିତି ଉନ୍ନତି ହେବ, ତାଙ୍କୁ ଆପଣ ସାହାଯ୍ୟ କରନ୍ତି। ନିଜେ ପଛ, ମାନେ ଆପଣଙ୍କୁ ଯିଏ ବି ଯେତେ ପଇସା ପତ୍ର ଦିଅନ୍ତି, ତ ଆପଣ ନିଜେ ନ ଖର୍ଚ୍ଚ କରି, ତ ତାଙ୍କ ପାଇଁ ଯଦି କିଛି ବି ଅସୁବିଧା ହୁଏ, ତ ତାଙ୍କ ପାଇଁ ସାଙ୍ଗେ ସାଙ୍ଗେ ଖର୍ଚ୍ଚ କରିଦିଅନ୍ତି। ତ ପଜିଟିଭ୍ ତାଙ୍କୁ ଭାବନ୍ତି ନେଇକି, ତ ତାଙ୍କ ପାଇଁ ସବୁ କିଛି କରିଦେବେ ବୋଲି ଆପଣ ଭାବିଥିଲେ, କିନ୍ତୁ ସେ ନିଜ ସ୍ୱାର୍ଥ ଦେଖୁଥିଲେ, ଆପଣଙ୍କୁ କେତେବେଳେ ଆଗକୁ ବଢ଼ିବା ପାଇଁ ଦେଉନଥିଲେ, ଆପଣଙ୍କ କଥା ସେ ବିଶେଷ ଭାବରେ ଭାବୁନଥିଲେ, ପ୍ରାଧାନ୍ୟ ଦେଉନଥିଲେ। ସେଥିପାଇଁ ଭଗବାନ ପ୍ରକୃତି ଆପଣଙ୍କୁ ତାଙ୍କଠାରୁ ଅଲଗା କରିଦେଲା, କାହିଁକିନା ଗୋଟେ ଭଲ ମଣିଷ ସହିତ କେବେ ବି ଭଗବାନ ଚାହାନ୍ତି ନାହିଁ ଖରାପ କରିବା ପାଇଁ। ତ ଆପଣଙ୍କ ଭାଗ୍ୟରେ ଆଉ କିଛି ଲେଖା ହୋଇଛି, ତ ଭଗବାନ ଆପଣଙ୍କ ପାଇଁ ଆଉ କାହା ସହିତ ଯୋଡ଼ିବା ପାଇଁ ରଖିଛନ୍ତି, ଆଉ କିଛି ଆପଣଙ୍କ ପାଇଁ ଭଲ ରହିଅଛି। ସେଥିପାଇଁ ସେ ଆପଣଙ୍କ ଠାରୁ ଦୂରେଇ ଗଲେ ଏବଂ ତାଙ୍କର ବି ସେଇଟା କିଛି ଭୁଲ ନାହିଁ, ତାଙ୍କର ବି ସେତିକି ଯୋଗ୍ୟ ନାହାନ୍ତି ସିଏ ଆପଣଙ୍କ ସହିତ ରହିବା ପାଇଁ, କାରଣ ଆପଣ ସେତିକି ପାଇବାର ଯୋଗ୍ୟ ନଥିଲେ, ଆପଣ ଆଉ କିଛି ଅଧିକ ପାଇବାର ଯୋଗ୍ୟ ଥିଲେ। ସେଥିପାଇଁ ସେ ଆପଣଙ୍କ ଠାରୁ ଦୂରେଇ ଗଲେ। ଆଉ ସେଇଟା ତାଙ୍କ ଇଚ୍ଛା ନଥିଲା, ତ ତାଙ୍କର କର୍ମଫଳ ଥିଲା, ତ ତାଙ୍କ ଜୀବନରେ ଆପଣ ହିଁ ନଥିଲେ, ସେଥିପାଇଁ ସେ ଦୂରେଇ ଗଲେ। ଆଉ ଆପଣ ତାକୁ ଭାବିକି, ସେଇ କଥାକୁ ଭାବିକି ଆପଣ ବହୁତ ଦୁଃଖରେ ରହୁଛନ୍ତି ଆଉ ଭାବୁଛନ୍ତି ଏଇସବୁ କାହିଁକି ମୋ ସହିତ ହେଲା। ଦେଖନ୍ତୁ, ଆପଣଙ୍କର ଏଇ ଦୁଃଖଟା ଆଉ ମାତ୍ର ବର୍ଷେ ଭିତରେ ସବୁକିଛି ଠିକ୍ ହୋଇଯିବ। ତ ବର୍ଷେ ଯାଏଁକେ ଆପଣ ଟିକେ ମନ ଦୁଃଖ କରିବେ, କିନ୍ତୁ ତା ଭିତରେ ଭିତରେ ଆପଣ ନିଜକୁ ବୁଝିବା ପାଇଁ ଚେଷ୍ଟା କରିବେ। ଆଉ ଯେତେବେଳେ ନିଜକୁ ବୁଝିଯିବେ ନା, ନିଜ ପାଇଁ କିଛି କରିବା ପାଇଁ ଭାବିବେ ନା, ତ ସେତେବେଳେ ଆପଣଙ୍କର ଭଲ ସମୟ ଆସିଯିବ। ହୁଏତ ସେଇ ସମୟ ଭିତରେ ଆପଣ ଅଧିକ ପୂଜା ପାଠ କରିବେ, ଆଧ୍ୟାତ୍ମିକ ବନିଯିବେ, ହୁଏତ ଭଗବାନଙ୍କୁ ବହୁତ ସ୍ମରଣ କରିବେ ଆଉ ନିଜକୁ ନିଜେ ଚେଞ୍ଜ କରିଦେବେ ଆଉ ନିଜର ଲକ୍ଷ୍ୟ ସ୍ଥଳରେ ମଧ୍ୟ ଆପଣ ପହଞ୍ଚି ଯାଇପାରନ୍ତି। ଆଉ ଏମିତି ବି ଆପଣଙ୍କ ମନକୁ ଆସିବ କି ନାଇଁ, ମୋତେ ଯେଉଁଟା ଦରକାର ମୁଁ ସେଇଟା କରିବି, ଆଗେ ମୋର କ୍ୟାରିୟର, ତ ଭଲ ପାଇବା ପଛରେ ରହୁ। ତ ଯଦି ବି ଆଉ କାହା ସହିତ ଆପଣଙ୍କର ଭଲ ପାଇବା ହେବ, ତ ଆପଣ ସବୁବେଳେ ଖୋଜିବେ କି ମୋତେ ଯିଏ ଭଲ ପାଉଥିବ। ତ ଦେଖିବେ, ଯିଏ ଆପଣଙ୍କୁ ବେଶୀ ଭଲ ପାଉଥିବ, ଆପଣଙ୍କର ଦୁଃଖ ସୁଖକୁ ବୁଝୁଥିବ, ତ ତାଙ୍କ ଜୀବନରେ ମାନେ ସିଏ ନିଜ କଥା ଭାବିବା ପୂର୍ବରୁ ଆପଣଙ୍କ କଥା ଭାବୁଥିବ ଏବଂ ସିଏ କେବେ ଚାହିଁବ ନାହିଁ କି ଆପଣ ତାଙ୍କୁ କେତେ ଭଲ ପାଉଛନ୍ତି ନ ଭଲ ପାଉଛନ୍ତି, ସେ ସେତେ ମାଇନେ ରଖିବନି। ତ ଆପଣଙ୍କୁ ନେଇକି ସେ ସବୁ କିଛି ଭାବିବ। ତ ଏମିତି କେହି ନା କେହି ଆପଣଙ୍କୁ ନିଶ୍ଚିତ ମିଳିବେ। ଭଗବାନଙ୍କ ଇଚ୍ଛା ଯାହା ଅଛି, ତ ଆପଣଙ୍କ ସହିତ ନିଶ୍ଚିତ ସେଇଟା ହେବ। ଆଉ ଏମିତି ବି ସିଚୁଏସନ୍ ଆପଣଙ୍କର ହେଇପାରେ, ତ ଆପଣ ଏମିତି ଜଣେ ବ୍ୟକ୍ତି ଅଟନ୍ତି, ତ ନିଜ ବିଷୟରେ ଆପଣ ଅଧିକା ଭାବିବା ମାନେ ପୂର୍ବରୁ ଆପଣ ଆଉ କିଛି ଭାବନ୍ତି, ମାନେ ଆପଣ ଆପଣଙ୍କର ଫ୍ୟାମିଲି ପାଇଁ କିଛି ଭାବିଛନ୍ତି କରିବା ପାଇଁ, କିମ୍ବା ଆପଣଙ୍କର କ୍ୟାରିୟର ବିଷୟରେ ଆପଣ କିଛି ଭାବିଥିଲେ, କିମ୍ବା ଆପଣ ଆଉ କିଛି ନୂଆ କାର୍ଯ୍ୟ କରିବା ପାଇଁ ଭାବିଥିଲେ, କିମ୍ବା ଆପଣଙ୍କର କିଛି ଗୋଟେ ଲକ୍ଷ୍ୟ ଥିଲା, ତ ସେଇଟା କରିବା ପାଇଁ ଆପଣ ଭାବିଥିଲେ, କିନ୍ତୁ ମଝିରେ ସିଏ ଆପଣଙ୍କୁ ମିଳିଗଲେ, ଯାହାଫଳରେ କି ଆପଣ କୌଣସି କାର୍ଯ୍ୟରେ କରିପାରିଲେ ନାହିଁ। ଆଉ ଏମିତି ବି ହେଇପାରେ, ସିଏ ଆପଣଙ୍କ ଠାରୁ ଦୂରେଇ ଯିବାର କାରଣ ଏଇଆ ଥିଲା କି ଆପଣ ଯେଉଁ ସବୁ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ତ ସେ କାର୍ଯ୍ୟ ଯେହେତୁ ହେଇପାରିନଥିଲା, ତ ସେ ମିଳିବା ପରେ ଆପଣଙ୍କର ସେ କାର୍ଯ୍ୟ ମଧ୍ୟ ହେଇପାରୁନଥିଲା, ସେଥିପାଇଁ ସେ ଦୂରେଇ ଗଲେ। ଆପଣ ସେଇ କାର୍ଯ୍ୟ କରିପାରିବେ, ଆପଣଙ୍କର କର୍ତ୍ତବ୍ୟ ଯାହା ରହିଛି ସେଇଟା କରିପାରିବେ, ଭଗବାନଙ୍କୁ ଅଧିକ ଟାଇମ୍ ଦେବେ। ଆପଣ ହୁଏତ ଭଗବାନଙ୍କୁ ଅଧିକ ଟାଇମ୍ ଦେଇପାରୁନଥିଲେ, ତାଙ୍କୁ ସ୍ମରଣ କରୁନଥିଲେ। ଆଉ ଭଗବାନ ଆପଣଙ୍କୁ ଯେଉଁ କର୍ତ୍ତବ୍ୟ କରିବା ପାଇଁ ଏଇ ଦୁନିଆକୁ ଆଣିଛନ୍ତି, ତ ସେ କର୍ତ୍ତବ୍ୟରୁ ଆପଣ ଓହରି ଯାଇ ତ ତାଙ୍କୁ ଯେତେବେଳେ ସିଏ ଆପଣଙ୍କୁ ଯେତେବେଳେ ମିଳିଗଲେ, ତ ଆପଣ ଭାବିଲେ ବାସ୍ ମୋର ସବୁକିଛି ସରିଗଲା, ଦୁନିଆରେ ମୋର ଆଉ କିଛି କାର୍ଯ୍ୟ ହିଁ ନାହିଁ, ତ ମୋତେ ସେ ମିଳିଗଲେ ମୋ ଲାଇଫ୍ଟା ବହୁତ ଭଲରେ ଚାଲିବ। ତ ଆପଣଙ୍କର ଯାହା ବି କିଛି କର୍ତ୍ତବ୍ୟ ଥିଲା, ହୁଏତ ଆପଣ ଭଲ ପାଠ ପଢ଼ୁଥିବେ କିମ୍ବା ପାଠ ପଢ଼ିକି ଗୋଟେ ଭଲ ଜବ୍ କରିବା ପାଇଁ ଚାହୁଁଥିଲେ କିମ୍ବା ଫ୍ୟାମିଲିରେ କିଛି ଗୋଟେ କରିବା ପାଇଁ ଚାହୁଁଥିଲେ କିମ୍ବା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚାହୁଁଥିଲେ, ତ ସେ କାର୍ଯ୍ୟ ଯେହେତୁ ଅଧା ରହିଗଲା ତାଙ୍କ ସିଏ ଆସିଲା ପରେ ଆପଣଙ୍କ ଲାଇଫ୍ରେ, ତ ଭଗବାନ ଚାହିଁଲେ ଆପଣଙ୍କର ଯେଉଁ ଲକ୍ଷ୍ୟଟା ପୂରଣ କରିବା ପାଇଁ ହୁଏତ ଆପଣ ଭଗବାନଙ୍କୁ ସ୍ମରଣ କରିବା ମଧ୍ୟ ଏବେ ଛାଡ଼ି ଦେଇଥିଲେ, ତ ସେଥିପାଇଁ ଭଗବାନ ଚାହିଁଥିବେ ଆପଣଙ୍କ ଠାରୁ ସେ ଦୂରେଇ ଯାଆନ୍ତୁ, ଆପଣ ଆଗେ ଆପଣଙ୍କ ଲକ୍ଷ୍ୟରେ ପହଞ୍ଚି ପାରନ୍ତୁ, ତାପରେ ଯେଉଁ କଥା ହେବ। ଦେଖନ୍ତୁ, ଏ ଦୁନିଆରେ ମଣିଷ ଜନ୍ମ ପାଇଛନ୍ତି ମାନେ ଭଗବାନ କିଛି ନା କିଛି ଭାବିକି ଆପଣଙ୍କୁ ଏ ଦୁନିଆକୁ ପଠେଇଛନ୍ତି କିଛି ଗୋଟେ କର୍ତ୍ତବ୍ୟ କରିବା ପାଇଁ, ତ ଜୀବନରେ କିଛି ଗୋଟେ ଉନ୍ନତି କରିବା ପାଇଁ। ନା କି ଆପଣ ଖାଲି ଭଲ ପାଇବେ, ବାହା ହେଇଯିବେ, ତାପରେ ଆପଣଙ୍କ ସଂସାର ଗଢ଼ିଦେବେ, ସେ କଥା ନୁହଁ। ତ ତା ଛଡ଼ା ବି ଆପଣଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି। ତ ସେ କର୍ତ୍ତବ୍ୟ ଯେହେତୁ ପୁରା ନ ହେଇପାରୁଛି ବା ନ ହେଇଛି, ତ ଆଉ ଗୋଟେ କାର୍ଯ୍ୟକୁ ଆପଣ କରିପାରିବେ ନାହିଁ। ତ ଆପଣଙ୍କର ଯାହା ଆଗରୁ ଲେଖା ହେଇଛି ତ ସେଇଟା ହିଁ ହେଇକି ରହିବ। ସେଥିପାଇଁ ଆପଣ ସେ କାର୍ଯ୍ୟ ଆଗେ କରିବେ, ତାପରେ ଅନ୍ୟ ଯାହା କାର୍ଯ୍ୟ ଅଛି ସେଇଟା କରିବେ। ତ ଏବେ ଆପଣଙ୍କର ଏଇଥିପାଇଁ ସେ ଦୂରେଇ ଯାଇଛନ୍ତି, ତ ନିଜର କର୍ତ୍ତବ୍ୟ ଆପଣ ଆଗେ ପ୍ରଥମେ କରିବେ, କାରଣ ଏଇସବୁ ସଂକେତ ଆପଣଙ୍କୁ ଭଗବାନ ଦେଉଛନ୍ତି, ସେଇ କାରଣରୁ ହୁଏତ ସେ ଦୂରେଇ ଯାଇଛନ୍ତି। ଆଉ ରହିଲା ଆପଣଙ୍କ ଜୀବନରେ ବହୁତ ସାରା ଲକ୍ଷ୍ୟ ଥିଲା, ଆପଣ ବହୁତ କିଛି କରିବା ପାଇଁ ଚାହୁଁଥିଲେ, ତ ସେଇଟା ଯେହେତୁ କରିପାରୁନଥିଲେ, ସିଏ ଆପଣଙ୍କ ଜୀବନକୁ ଆସିଲା ପରେ ଆପଣ ମାନେ ବହୁତ ପଜିଟିଭ୍ ଥିଲେ ତାଙ୍କୁ ନେଇକି, ତ ନିଜ କଥା ବିଶେଷ ଭାବରେ ହୁଏତ ଭାବୁନଥିଲେ, ଆଉ ଭଲ ପାଇବା ମାଇଣ୍ଡରେ ରହିକି ଆପଣ ବହୁତ କିଛି ହରେଇ ବସିଥିଲେ ଆଉ ବହୁତ କିଛି ନିଜର କ୍ଷତି କରିଥିଲେ। ଆଉ ଯେତେବେଳେ ଆପଣ ନିଜର ଲକ୍ଷ୍ୟକୁ ହାସଲ କରିବା ପାଇଁ ଚାହିଁଲେ ବା ପଢ଼ିବା ପାଇଁ ଚାହୁଁଥିଲେ, ସେ କିଛି ନା କିଛି ବାହାନା କରିକି ଆପଣଙ୍କ ମାନେ ଭଲ ପାଇବାର କଥା କହିକି, ତ ସ୍ନେହ ଆଦର ଦେଲା ଭଳିଆ କଥା କହିକି, ତ ଭଲ ପାଇବା ମୁଡ଼ରେ ତ ସେ ଆପଣଙ୍କ ଲକ୍ଷ୍ୟରୁ ଆପଣଙ୍କୁ ଦୂରେଇ ଦେଉଥିଲେ। ଏମିତି ବି ହୋଇପାରେ ଆପଣଙ୍କ ସହିତ କିଛି ଦିନ ଝଗଡ଼ା କରିକି ରହିଯାଉଥିଲେ, ପୁଣି ଆପଣ ଯେତେବେଳେ ଆପଣଙ୍କ ଲାଇଫ୍ରେ ମାନେ ଆଗକୁ ବଢ଼ୁଥିଲେ, ସେ ପୁଣି ଆପଣଙ୍କ ଲାଇଫ୍କୁ ଆସି ବିଗାଡ଼ି ଦେବା ପାଇଁ ଚାହୁଁଥିଲେ। ତ ତାଙ୍କର ସେଇଟା ଗୁଣ ନଥିଲା, କିନ୍ତୁ ତାଙ୍କ ଦ୍ୱାରା ଭଗବାନ କିଛି କରାଉଥିଲେ କି ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି ସେଇଟା କରନ୍ତୁ, ନା କି ଭଲ ପାଇବା ପଛରେ ଗୋଡ଼େଇକି ଆପଣଙ୍କର କ୍ୟାରିୟରକୁ ନଷ୍ଟ କରିବା ପାଇଁ ସେ କେବେ ବି ଚାହୁଁନଥିଲେ ଭଗବାନ। ତ ସେଥିପାଇଁ ହୁଏତ ଆପଣଙ୍କ ଠାରୁ ସେ ଦୂରେଇ ଗଲେ। ଆଉ ଆପଣ ଗୋଟିଏ କଥା ମନେ ରଖନ୍ତୁ, ଯଦି କିଛି ଖରାପ ହେଇଛି ତେବେ ଭଲ ହେବା ପାଇଁ ଖରାପ ହେଇଛି। ତ ଇଏ ଯଦି ଆପଣଙ୍କ ଠାରୁ ଦୂରେଇ ଗଲେ, ତ ଜୀବନରେ ଆଉ କିଛି ଭଲ ରହିଛି ଆପଣଙ୍କ ପାଇଁ। ତ ସେଇ କିଛି ଭଲ ପାଇବା ପାଇଁ ଆପଣଙ୍କର ଆହୁରି କିଛି କରିବାର ଅଛି, ନିଜକୁ ବୁଝିବାର ଅଛି। ଗୋଟିଏ କାରଣ ରହିଲା ଆପଣଙ୍କୁ ସିଏ ଜମା ବି ଭଲ ପାଉନଥିଲେ, ଆପଣଙ୍କୁ ପ୍ରାଧାନ୍ୟ ଦେଉନଥିଲେ, ଆପଣଙ୍କର କଥା ବି ସେ ମାନେ ଆପଣଙ୍କୁ ସେତିକି ଭଲ ପାଉନଥିଲେ, ସେଥିପାଇଁ ଭଗବାନ ତାଙ୍କୁ ଦୂରେଇ ଦେଲେ। ଆଉ ଗୋଟେ କାରଣ ରହିଥିଲା, ଆପଣଙ୍କର କିଛି ଗୋଟେ ଲକ୍ଷ୍ୟ ରହିଥିଲା, ଆପଣ ଯେଉଁ ଲକ୍ଷ୍ୟ ପାଇଁ ଏଇ ଦୁନିଆକୁ ଆସିଛନ୍ତି, କିଛି ଭଲ କାର୍ଯ୍ୟ କରିବା ପାଇଁ ଆଉ ନିଜର କ୍ୟାରିୟର ପ୍ରତି ଧ୍ୟାନ ଦେବା ପାଇଁ ବା ପରିବାର ପାଇଁ କିଛି କରିବା ପାଇଁ, ତ ବାହାର ଲୋକଙ୍କ ପାଇଁ କିଛି କରିବା ପାଇଁ ଆପଣ ଚାହୁଁଥିଲେ, ଦେଶ ପାଇଁ କିଛି କରିବା ପାଇଁ ଚାହୁଁଥିଲେ। ତ ସେଇ କାର୍ଯ୍ୟ ଯେହେତୁ ଅଧା ରହିଗଲା, ସିଏ ଆପଣଙ୍କ ଲାଇଫକୁ ଆସିଲା ପରେ ଆପଣଙ୍କର ସେ କାର୍ଯ୍ୟ ଅଧାରେ ରହିଯାଉଥିଲା, ସେଥିପାଇଁ ସେ ଭଗବାନ ତାଙ୍କୁ ଦୂରେଇ ଦେଲେ ଆପଣଙ୍କ ଲାଇଫରେ। ଆଉ ଦେଖିବେ, ନିଜକୁ ଯେତେବେଳେ ଆପଣ ବୁଝିପାରିବେ, ଆପଣଙ୍କର କର୍ତ୍ତବ୍ୟ କ'ଣ ରହିଛି ବୁଝିପାରିବେ, ସେତେବେଳେ ଆପଣଙ୍କର ବହୁତ ଭଲ ସମୟ ଆସିଯିବ ଆଉ ଆପଣ ଆଗକୁ ବଢ଼ିବେ ଆଉ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ନିଶ୍ଚିତ ସେଇଥିରେ ସଫଳତା ପାଇବେ। ଆଉ ଭଗବାନ ଆପଣଙ୍କ ଭାଗ୍ୟରେ ଯାହା ଲେଖିଛନ୍ତି, ଯାହାକୁ ଲେଖିଛନ୍ତି, ସେ ନିଶ୍ଚିତ ଆସିବେ ଆପଣଙ୍କ ଲାଇଫକୁ ଆଉ ଆପଣଙ୍କୁ ସେ ବେଶୀ ଭଲ ପାଇବେ, ଆପଣଙ୍କ ମନ କଥାକୁ ବୁଝିବେ, ଆପଣଙ୍କୁ ସମ୍ମାନ ଦେବେ, ଆପଣଙ୍କୁ ପ୍ରାଧାନ୍ୟ ଦେବେ। ହୁଏତ ସେ ଆପଣଙ୍କ ଲାଇଫକୁ ଆସି ଯାଇଛନ୍ତି ବା ଆସିବା ପାଇଁ ଯାଉଛନ୍ତି। ତ ଆପଣ ନିଜର କର୍ତ୍ତବ୍ୟ ଯାହା ଅଛି ଏବେ କରି ରଖନ୍ତୁ, ନିଜର କ୍ୟାରିୟର ପ୍ରତି।
ଧ୍ୟାନ ଦିଅନ୍ତୁ। ତ ଭଲ ପାଇବା ଚକ୍କରରେ ଏବେ ଜମା ବି ପଡ଼ନ୍ତୁ ନାହିଁ। ତ ନିଶ୍ଚିତ ଆପଣଙ୍କୁ ସେ ମିଳିବେ। ତ ସେଇ ଆଶାରେ ଆପଣ ସବୁକିଛି ଛାଡ଼ି ଦିଅନ୍ତୁ, ଆପଣଙ୍କ କାର୍ଯ୍ୟରେ ଲାଗି ପଡ଼ନ୍ତୁ। କର୍ମଫଳ କର୍ମ କରନ୍ତୁ, ଫଳକୁ ଆଶା ରଖନ୍ତୁ ନାହିଁ। ନିଶ୍ଚିତ ଆପଣଙ୍କର ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ସହିତ ଜଡ଼ିତ ହୋଇଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ।